ନବରଙ୍ଗପୁର ଜିଲ୍ଲାରେ 10 ତାରିଖ ମଣ୍ଡି ଖୋଲା ହେଇଛି। ମଣ୍ଡି ଖୋଲିଲା ପରେ ଧାନ ଉଠି ପାରୁନାହିଁ, ଯେଉଁଥିପାଇଁ କି ଚାଷୀମାନେ ଅନଶନ ଚଳାଉଛନ୍ତି। ଏବଂ ସରକାର ଘୋଷଣା କରିଥିଲେ ମଣ୍ଡିରେ କଟଛଟନି କରାଯିବ ନାହିଁ, କିନ୍ତୁ ବର୍ତ୍ତମାନ ଜିଲ୍ଲାରେ 5ରୁ 6 କେଜି କଟାଯାଉଛି ଏବଂ ଚାଷୀ ଧାନ ଦେଇପାରୁନାହାନ୍ତି। ସେଥିପାଇଁ ମଣ୍ଡିରେ ଧାନ ପଡ଼ିକି ଅଛି। ସେଥିପାଇଁ ଆମେ ଅନୁମାନ କରୁଛୁ ଜିଲ୍ଲା ପ୍ରଶାସନ ଏବଂ ମିଲରମାନଙ୍କର ଗୋଟେ ମଞ୍ଚ ଚାଲିଛି, ସେଥିପାଇଁ ଆଜି ମଣ୍ଡିରୁ ଧାନ ଉଠି ପାରୁନାହିଁ। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ସରକାରଙ୍କୁ ଯେ ଆମ ଜିଲ୍ଲାର ଯେତେ ମିଲ୍ ଅଛି ସବୁ ମିଲ୍କୁ ଯାଞ୍ଚ କରନ୍ତୁ, ମଣ୍ଡି ଆଗରୁ କେତେ ଧାନ ଷ୍ଟକ୍ ଅଛି, ଯେଉଁଥିପାଇଁ କି ଆମ ଚାଷୀମାନଙ୍କୁ ବ୍ଲାକମେଲ୍ କରାଯାଉଛି। କେତେଟା ମଣ୍ଡିରେ ଧାନ ବିକା ହେଇଛି, ଯେଉଁ ମଣ୍ଡିରେ 5ରୁ 6 କେଜି କଟା ହେଇଛି ଏବଂ ଚାଷୀ ଲେଖା ନେଇଛି ଯେ ବିନା କଟନୀ ଛଟନୀରେ ଆମେ ଧାନ ବିକିଛୁ ବୋଲି। ଇଏ ଗୋଟେ ବ୍ଲାକମେଲ୍ ଚାଷୀମାନଙ୍କ ପାଇଁ ଆମ ଜିଲ୍ଲାରେ। ସେଥିପାଇଁ ସରକାରଙ୍କୁ ମୋର ନିବେଦନ, ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଆମ ଜିଲ୍ଲାର ଚାଷୀମାନଙ୍କର ସମସ୍ୟା ଯେଉଁ ଅଛି, କଟନୀ ଛଟନୀ କରୁଛନ୍ତି ଏବଂ ଧାନ କିଣୁନାହାନ୍ତି, ତା ପାଇଁ ତୁରନ୍ତ ଧାନ କିଣନ୍ତୁ ଏବଂ କଟନୀ ଛଟନୀ ବନ୍ଦ କରନ୍ତୁ।
ମିଲ୍ରେ ଆଗରୁ ଧାନ କିଛି ଗଚ୍ଛିତ।
ସେ ଆପଣ ଉଲ୍ଲେଖ କରୁଥିଲେ ଯେ ପ୍ରତି ମିଲ୍କୁ ଯାଞ୍ଚ କରନ୍ତୁ, ମଣ୍ଡି ଖୋଲିଲା 10 ତାରିଖ ଦିନ ମଣ୍ଡି ଖୋଲିଲା ପରେ କେତେ ଧାନ ଅଛି କେଉଁ ମିଲ୍ରେ ଆଗେ ଯାଞ୍ଚ କରନ୍ତୁ, ତାପରେ ସେମାନେ ଟାର୍ଗେଟ୍ କରନ୍ତୁ।